ମିଳିତ ଜନଶୁଣାଣି ଚାଲିଛି ଏସ୍ପି ଏବଂ ଜିଲ୍ଲାପାଳଙ୍କର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ମାସକୁ ମାସ ଗ୍ରିଭାନ୍ସ ହେଉଛି, ଗରିବ ଲୋକଙ୍କ ଶୁଣାଣି କରାଯାଉଛି, କିନ୍ତୁ ଯେତେବେଳେ ଗରିବ ଲୋକ ନିଜର ଅଭିଯୋଗ ନେଇକି ଆସୁଛନ୍ତି ଅସହାୟ ଅବସ୍ଥାରେ, ଯେତେବେଳେ ଥାନା ଶୁଣୁନି କିମ୍ବା ପ୍ରଶାସନ ଶୁଣୁନାହିଁ, ଏଠି ଗୋଟେ ଆଶା ନେଇକି ଆସୁଛି, ସେଠି ବିଫଳ ହେବାକୁ ପଡ଼ୁଛି, ତାଙ୍କୁ ହତାଦର ମଧ୍ୟ କରାଯାଉଛି। ଏଭଳି ଅଭିଯୋଗ ଆସିଛି। ବଡ଼ ବଡ଼ ଗାଡ଼ିରେ ବସିକି, ଏସି ଅଫିସ୍ ଭିତରେ ବସିକି ଯେତେବେଳେ ଆପଣମାନେ ଗ୍ରିଭାନ୍ସ ଶୁଣୁଛନ୍ତି, ତ ନିଶ୍ଚିନ୍ତ ଗରିବ, ଏଇଟା ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଆପଣଙ୍କର ମୁଖ୍ୟ ଭୂମିକା ରହୁଛି ଯେ ଲୋକମାନଙ୍କ କଥାକୁ ଆପଣ ତାକୁ ଧ୍ୟାନ ଦେବେ ଏବଂ ତାର ବିଚାରାଧୀନ କରିବେ। କିନ୍ତୁ ଯେତେବେଳେ ଅସହାୟ ହିସାବରେ ଆପଣଙ୍କ ପାଖକୁ ଜଣେ ଅଭିଯୋଗ ନେଇକି ଆସିବ, ଆପଣ ସରକାରୀ ବଡ଼ ବାବୁ, ଆପଣ ତାଙ୍କ ଟିକସ ଚଳୁଛନ୍ତି, ଆପଣଙ୍କ ଟିକସ କେହି ଚଳୁନାହାନ୍ତି। ଯେହେତୁ ସେଇ ଗଣ ମାଧ୍ୟମ ହିସାବରେ ଆପଣ କ'ଣ କହିବେ? ଯେତେବେଳେ ଗଣମାଧ୍ୟମ ଏଇ ଖବରକୁ ପ୍ରକାଶ କରିବ, ଆପଣଙ୍କ ସହିତ କ'ଣ ରହିବ? ଆପଣ କ'ଣ ପାଇଁ ଆସିଥିଲେ ମଉସା, କ'ଣ ହେଲା?
ମୁଁ ଆସିଥିଲି ତହସିଲ ବାବୁ ଅର୍ଡ଼ର କରିଦେଲେ ମୁହଁ ମୁହେଁ, କିନ୍ତୁ ପଟ୍ଟା ମିଳିଲାନି। ଆସି ମାସେ ଦେଢ଼ ମାସ ହେଲା ତହସିଲ। ପୁଣି ଆଜି ଆସିଥିଲି ତାଙ୍କୁ ପଚାରିବା ପାଇଁ, ସେ କହିଲେ ଥାନାକୁ ନେଇଯା, 3 ଘଣ୍ଟା ପର୍ଯ୍ୟନ୍ତ ବସେଇ ଦିଅ। କଲେକ୍ଟର ମହାଶୟ କହିଲେ।
କିଏ ଧମକ ଦେଲେ?
କଲେକ୍ଟର ମହାଶୟ। ଆଚ୍ଛା, ଇଏ ପୋଲିସ ଆଉ ଅନ୍ୟାନ୍ୟମାନେ ମୋତେ ଧକ୍କା ଦେଇକରି ବାହାର କରିଦେଲେ। ମୁଁ ଗରିବ ବିଚରା କ'ଣ କରିବି? ମୋତେ ପଟ୍ଟା ଦେଲେ ନାହିଁ। ଶେଷରେ କଲେକ୍ଟର ମୋତେ କହିଲେ ଅସହାୟକୁ ଧକ୍କା ମାରି ବାହାର କରିଦିଅ, ଥାନାରେ 3 ଘଣ୍ଟା ବସାଇ ଦିଅ। ଥାନାରେ 3 ଘଣ୍ଟା ବସିବା ପାଇଁ ନ ଆସି ସେଠି ଚେୟାର ଉପରେ।
ଅଭିଯୋଗକାରୀ ଆସିବେ, ନିଜେ ଅଭିଯୋଗ ହେବେ, ଜିଲ୍ଲାପାଳ କହିବେ ଥାନାରେ ବସିବା ପାଇଁ।
ହଁ, କହିଲେ ତ ଆଉ।
ଆଚ୍ଛା, ଧକ୍କା ମାରିବା କ'ଣ କଥା କହିଲେ? କ'ଣ କହିଲେ? କିଏ କହିଲେ?
ଆଁ?
କିଏ ଧକ୍କା ମାରିବା କଥା କିଏ?
କଲେକ୍ଟର ମହାଶୟ କହିଲେ। କହିଲେ ଧକ୍କା ମାରି ତାକୁ ନେଇଯାଅ, ଥାନାରେ ବସେଇ ଦିଅ 3 ଘଣ୍ଟା ପର୍ଯ୍ୟନ୍ତ।
ଆପଣ ଅଭିଯୋଗ କରିବା କ'ଣ ଆସିଥିଲେ?
ମୋର ଜମି ଖରିଦି କରିଛି, 8 ଡିସିମିଲି ଜମି, ତା ଦେହରେ ଛୋଟ ବହିଛି। କଲେକ୍ଟରଙ୍କ ନିବେଦନ ଥରକୁ 5 ଥର କରିସାରିଲା।
କେଉଁମାନେ ବସେଇଛନ୍ତି ଛୋଟ?
ଛୋଟ ଚାଷୀମାନେ ବସେଇଛନ୍ତି, କିନ୍ତୁ କଲେକ୍ଟର ମହାଶୟଙ୍କ କତିରେ ନିବେଦନ କଲାକୁ ଗଲାବେଳକୁ କଲେକ୍ଟର ମହାଶୟ କହିଥିଲେ ତୁମ କଥା ବୁଝା ହେବ। ମୁଁ ଆଜି ଯେତେବେଳେ ମୋ ରେକର୍ଡ଼ ଦେଇଦେଲି, କ'ଣ 1 ଏକର ଦିଆହେବ, କଲେକ୍ଟର ମୋତେ ଇଏ କଲେ, କହିଲେ ୟାକୁ ନେଇଯାଅ, ଥାନାରେ ବସେଇ ଦିଅ 3 ଘଣ୍ଟା ପର୍ଯ୍ୟନ୍ତ। ଏଇଆ ଘଟଣା, ଆଉ କ'ଣ କହିବି? ମୋର କେହି ନାହିଁ ସାହସ, କେହି ନାହିଁ ମୋର ଉଦ୍ଧାର କରତା। କଲେକ୍ଟର ମହାଶୟ ଉଦ୍ଧାର କରିବ ବୋଲି।
ମାନେ ଏଠି ଯେତେବେଳେ ଜଣେ ଅଭିଯୋଗ କରିବାକୁ ଆସୁଛି, ସେତେବେଳେ ତାଙ୍କୁ ଧମକ ଦିଆଯାଉଛି ଯେ ଆପଣଙ୍କୁ ଥାନାରେ ବସାଇ ଦିଆଯିବ। ଏଇଭଳି ଭାବେ ଅଭିଯୋଗ ଆଣୁଛନ୍ତି ଜଣେ ବୃଦ୍ଧା, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଣୁଛନ୍ତି। କିନ୍ତୁ ଗୋଟେ କଥା କହିବାକୁ ହେଉଛି, ଯେତେବେଳେ ଜଣେ ନୀତି ନିୟମ ଅନୁସାରେ ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ଆସେ, ସେତେବେଳେ ତାଙ୍କୁ ହତାଦର ହେବାକୁ ପଡ଼ିବ। ଇଏ କେବଳ ଗୋଟେ ଥରକ କଥା ନୁହେଁ, ଇଏ ବାରମ୍ବାର ମଧ୍ୟ ଘଟିଛି। ଯେତେବେଳେ କୌଣସି ଜଣେ ଅଭିଯୋଗକାରୀ ନେଇ ଆସିବ, ଯେତେବେଳେ କିଛି କଥା କହିବାକୁ ଚାହୁଁଥିବ, କିନ୍ତୁ ସେଇଭଳି ଭାବେ ଧମକ ମିଳେ ଯେ ତାକୁ ନେଇ ଥାନାରେ ବସାଇ ଦିଅ, ଆଙ୍କ ନାଁରେ ଏଫଆଇଆର୍ ରୁଜୁ କରିଦିଅ। ଏଇଭଳି ଘଟଣା କେବଳ ଆଜିର ନୁହେଁ, ଇଏ ନିଶ୍ଚିନ୍ତ ବିଗତ ଦିନରେ ମଧ୍ୟ ଏଇଭଳିଆ ଘଟଣା ଘଟିଛି। ଏଇଠି ଜନଶୁଣାଣି ନିଶ୍ଚିନ୍ତ ଭାବେ ହେଉଛି, କିନ୍ତୁ ପ୍ରକୃତରେ କାହା ପାଇଁ ହେଉଛି ତାହା ମଧ୍ୟ ସନ୍ଦେହଜନକ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।